ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଦୁଷ୍କର୍ମପୀଡିତା ନାବାଳିକା ଗର୍ଭବତୀ, ବାଲେଶ୍ୱର ନାରୀସଂଘରେ ନେଲେ ଆଶ୍ରୟ। ବାଲେଶ୍ୱରରେ ଥିବା ଶିଶୁ ମଙ୍ଗଳ ସମିତି ମାଧ୍ୟମରେ ନାରୀସଂଘରେ ଆଶ୍ରୟ ନେଲେ ପୀଡ଼ିତା। ସୂଚନା ଅନୁସାରେ, ଖନ୍ତାପଡ଼ା ଥାନା ଅଞ୍ଚଳରେ ଜଣେ 15 ବର୍ଷ ନାବାଳିକାକୁ ଦୁଷ୍କର୍ମ ଯୋଗେ ଗର୍ଭବତୀ ହୋଇଥିବାର ଜଣାପଡ଼ିଛି। ଚାଇଲ୍ଡ ଲାଇନ୍ ସଂସ୍ଥା ତରଫରୁ ଖନ୍ତାପଡ଼ା ଥାନାରେ ଜଣାଇବା ସହ ଶିଶୁ ମଙ୍ଗଳ ସମିତିକୁ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ ପୀଡ଼ିତାର ମାନସିକ ଅବସ୍ଥା ଭଲ ନଥିବାରୁ ସମାଜ ମଙ୍ଗଳ ସମିତି ପକ୍ଷରୁ ପୀଡ଼ିତାକୁ ନାରୀ ସଂଘରେ ରଖାଯାଇଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ପରିପ୍ରେକ୍ଷୀରେ ତଥା ନିରୀହ ନାବାଳିକା ପ୍ରସଙ୍ଗ ହୋଇଥିବାରୁ ତଦନ୍ତ ଉପରେ ସେମିତି କିଛି ବିଶେଷ ତଥ୍ୟ ହସ୍ତଗତ ହୋଇପାରିନାହିଁ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।